ଆଜିର ଦୁନିଆରେ ମଧ୍ୟ ଜୀବନ କଟୁଛି ଅନ୍ଧାରରେ, ବିଜୁଳି ଆଲୁଅ ଟିକେ ସାତ ସପନ। ଏଭଳି ଏକ ଅଭିଯୋଗ ପୁଣି ଥରେ ଆମ ପାଖକୁ ଆସିଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକରୁ। କ୍ଷେତ୍ରମଣି ସାହୁ ସାଇଛନ୍ତି ସିଟିଜେନ୍ ଜର୍ଣ୍ଣାଲିଷ୍ଟ ଏହି ସମସ୍ୟା ସହ।
ରାଜ୍ୟରେ ଗରିବ ଲୋକଙ୍କ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରସ୍ତୁତ କରୁଛନ୍ତି ଅନେକ ଯୋଜନା। ମାତ୍ର ଏହି ଯୋଜନା ସଠିକ୍ ଭାବେ କାର୍ଯ୍ୟକାରୀ ହେଉନଥିବାର ନଜିର ରହିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଡେଲାଙ୍ଗସ୍ଥିତ ବ୍ରାହ୍ମଣୀ ତରବୋଇ ଗାଁରେ। ବିଜୁ ଜ୍ୟୋତିରେ ବିଦ୍ୟୁତକରଣ ପାଇଁ ଆଦେଶ ମିଳିଥିଲା, ମାତ୍ର ତାହା ବନ୍ଦ କରିଦିଆଗଲା। ଗ୍ରାମର ଏହି ସମସ୍ୟାକୁ ନେଇ ଆଜିର ଅଧ୍ୟାୟରେ ଆମର ସିଟିଜେନ୍ ରିପୋର୍ଟର ପାଲଟିଛନ୍ତି ସେହି ଗ୍ରାମର ବାସିନ୍ଦା କ୍ଷେତ୍ରମଣି ସାହୁ।
ମୋ ନାଁ କ୍ଷେତ୍ରମଣି ସାହୁ, ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ହରିଶୋଲ ଗ୍ରାମ ପଞ୍ଚାୟତ ବ୍ରାହ୍ମଣତରବୋଇ ଗ୍ରାମରୁ। ଯେ ଏଠାରେ 60 ଜଣ BPL ହିତାଧିକାରୀ ହରିଜନ ବର୍ଗ ଲୋକ ଅଛନ୍ତି। ଆମର ବିଜୁ ଜ୍ୟୋତିରେ 1.5 ବର୍ଷ ହେବ ଏଠି ସାଙ୍କସନ୍ ହେଇଥିଲା କାମ ଇଲେକ୍ଟ୍ରିକ୍ ନେବା ପାଇଁ। ତେଣୁ 5ଟି ଖୁଣ୍ଟ ପଡ଼ିଛି, ଆଜକୁ 1.5 ବର୍ଷ ହେଲା କାମ ହୋଇପାରୁନି। ତେଣୁ ମୁଁ ସରକାରଙ୍କ ନିକଟରେ ଏଇ କନକ ଟିଭି ସିଟିଜେନ୍ ରିପୋର୍ଟର ମୁଁ କହୁଛି, ଏଇଟା ସରକାରଙ୍କ ପାଖରେ ଉପସ୍ଥାପନା କରିବା ପାଇଁ।
ପୁରୀ ଜିଲ୍ଲା ଡେଲାଙ୍ଗ ବ୍ରାହ୍ମଣୀ ତରବୋଇ ଗ୍ରାମ। ଏହି ଗ୍ରାମରେ ରହିଛି ଏକ ଦଳିତ ସାହି। ଏଥିରେ ରୁହନ୍ତି 60ଟି ପରିବାର। ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ଏମାନଙ୍କୁ ରାଜ୍ୟ ସରକାର ବିଜୁ ଜ୍ୟୋତି ମାଧ୍ୟମରେ ବିଦ୍ୟୁତ ସେବା ଯୋଗାଇ ଦେବା ପାଇଁ ଗତ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆଦେଶ ଦେଇଥିଲେ। ପଞ୍ଚାୟତ ନିର୍ବାଚନରେ ଏଠାରେ କଂଗ୍ରେସ ଦଳ ବିଜୟ ଲାଭ କରିଥିବାରୁ ବିଦ୍ୟୁତକରଣ ଯୋଜନାକୁ ବନ୍ଦ କରିଦିଆଗଲା। ଏହି ସାହିକୁ ଛାଡ଼ିଦେଲେ ପ୍ରାୟ ସମସ୍ତ ସ୍ଥାନରେ ବିଦ୍ୟୁତକରଣ କରିଦିଆଯାଇଥିଲା। ମାତ୍ର ଏହି ଗାଁରେ ଲୋକମାନେ ବିଜେଡ଼ିକୁ ଭୋଟ ନ ଦେବାରୁ ଏଭଳି ଘଟଣା ଘଟିଲା ବୋଲି ଗ୍ରାମବାସୀମାନେ କହିଛନ୍ତି।
ଆଜ୍ଞା, ଏ ହେଉଛି ଗୋଟେ ସ୍ୱତନ୍ତ୍ର ହରିଜନ ୱାର୍ଡ଼। ଏଠି 60 BPL ପରିବାର ଅଛନ୍ତି, କିନ୍ତୁ ଆଜିକୁ ଦୀର୍ଘ ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ ସରକାରଙ୍କର ଯେଉଁ ବିଜୁ ଜ୍ୟୋତି ଏବଂ ରାଜୀବ ଜ୍ୟୋତି ଯୋଜନା ଅଛି, ତାର କୌଣସି ସୁଫଳ ଏ 60 ପରିବାର ପାଇପାରୁନାହାନ୍ତି। ତେଣୁକରି ଆମେ ସରକାରଙ୍କ ପାଖରେ ଦୃଢ଼ ଦାବି କରୁଛୁ, ତାକୁ ତଦନ୍ତ କରି ଏ 60 ପରିବାରକୁ ବର୍ତ୍ତମାନ କେମିତି ବିଦ୍ୟୁତ ସଂଯୋଗ କରାଯିବ ତାର ନିରପେକ୍ଷ ବିଚାର କରାଯାଉ।
ଆମ ଗାଁରେ କ'ଣ, ସବୁ ଗାଁକୁ ଲାଇନ୍ ଗଲା, ଆମ ଗାଁରେ ଲାଇନ୍ ନାହିଁ। ଆମେ ଅନ୍ଧାରେ ଚରୁଛୁ ଆସିକିରି। ଏତେ ବର୍ଷ ହେଲା ପଇଲାଣି, ଖୁଣ୍ଟି ଦେଖାନି। ଆମ ସକାଶେ ବି ଆଜ୍ଞା କ୍ଷେତ୍ରମଣି ବାବୁ ଖୁବ୍ ଧଉଡ଼ୁଛନ୍ତି, ତାଙ୍କ ସକାଶେ ପିଲା ଧଉଡ଼ୁଛନ୍ତି ଭୋକ ଉପାସରେ। କେଉଁଠୁ ଆମେ ଆଣିବୁ? କେଉଁ ଗାଁରେ କାହାକୁ ହସଉଛି, ଏ ଗାଁରେ କନ୍ଦଉଛି।
7 ନମ୍ବର ୱାର୍ଡ଼ ଦେଇକି ବ୍ରାହ୍ମଣୀ ତରାବୋଇ ହରିଜନ ୱାର୍ଡ଼, ଦଳିତ ଲୋକ। ଆଉ ବିଜୁଳି ସମସ୍ୟା ରହିଛି। ଖରାଦିନ ହେଲାଣି ଆସିକି, ଆଉ ଯେତେ କହିଲେ ବି ସରକାର ଶୁଣୁନାହାନ୍ତି। ପିଲାଙ୍କ ପରୀକ୍ଷା ବି ପାଖେଇ ଆସିଲାଣି। ଆମେ ତ ପ୍ରତିନିଧି ହେଇକି ଆମ କଥା ଶୁଣୁନାହାନ୍ତି, ଆଉ ସାଧାରଣ ଲୋକଙ୍କ କଥା ଶୁଣିବେ?
ଏ ସମ୍ପର୍କରେ ଗ୍ରାମବାସୀମାନେ ବିଭାଗୀୟ ଯନ୍ତ୍ରୀଙ୍କଠାରୁ ଆରମ୍ଭ କରି ଏସ୍ଡିଓଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ନିଜର ଗୁହାରି ଜଣାଇଥିଲେ। ମାତ୍ର କେହି ଏପର୍ଯ୍ୟନ୍ତ ସେମାନଙ୍କ ଦୁଃଖ ବୁଝିନାହାନ୍ତି। ଗ୍ରାମର ଏହି ସମସ୍ୟାକୁ ନେଇ ଆମ ସିଟିଜେନ୍ ରିପୋର୍ଟର ଭେଟିଥିଲେ ପୁରୀ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ। ସେ କହିଥିଲେ, ଏହି ଗ୍ରାମର ଲୋକସଂଖ୍ୟା ଅଧିକ ଥିବାରୁ ବିଜୁ ଜ୍ୟୋତିରୁ ରାଜୀବ ଗାନ୍ଧୀ ବିଦ୍ୟୁତକରଣ ଯୋଜନାରେ ପରିବର୍ତ୍ତିତ କରି ବିଦ୍ୟୁତ୍ ଯୋଗାଇ ଦିଆଯିବ।
ପ୍ରଥମେ ଯେହେତୁ ଆମର ବର୍ତ୍ତମାନ ସେଇ ଇନଫର୍ମେସନ୍ଟା ଆକ୍ଚୁଆଲି ଜେଇ, SDO ଆମର ସେଇମାନେ ଇନଫର୍ମେସନ୍ଟା ଦିଅନ୍ତି, ବୋଧେ ପ୍ରପରଲି ସେ ଇନଫର୍ମେସନ୍ଟା ଦେଇପାରିଲେନି। ଆଉ ତାର ଯାହା ସ୍କୋପ୍ ଅଛି, ଯେହେତୁ ମୋର୍ ଦାନ୍ 100 ପପୁଲେସନ୍ ଅଛନ୍ତି BPL, ସେଇଥିପାଇଁ ସେଇଟା ଫାଷ୍ଟ ଫେଜ୍ ଯଦିଓ ଇନକ୍ଲୁଡ଼ କରାହେଇଥିଲା, ତେଣୁ ସେଇଟା ରଖାଗଲା। ଯେହେତୁ ମୋର୍ ଦାନ୍ 100 ଅଛି, ତେଣୁ ୟାର୍ଡ଼ଷ୍ଟିକ୍ରେ ବିଜୁ ଗ୍ରାମ୍ୟ ଜ୍ୟୋତି ପାଇଁ ସେଇଟା ଯେହେତୁ ହେଇପାରିଲାନି, ତେଣୁ ସେଇଟାକୁ ରାଜୀବ ଗାନ୍ଧୀ ସର୍ଭେରେ ତାକୁ ରଖାଯାଇଛି। ଯେଉଁଟା ରାଜୀବ ଗାନ୍ଧୀ 2 ସର୍ଭେ ବର୍ତ୍ତମାନ ଚାଲିଛି ଆମର, ସେଇଥିରେ ତାକୁ ଇନକ୍ଲୁଡ଼ କରାଯାଇଛି।
ତେବେ କେବେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ପ୍ରତିଶ୍ରୁତି ସତ ହେଉଛି ଓ ଗ୍ରାମକୁ ଆସୁଛି ବିଦ୍ୟୁତ, ତାହାକୁ ରହିଛି ଅପେକ୍ଷା।
ଆମର ଏ ସମସ୍ୟା କନକ ଟିଭି ମାଧ୍ୟମରେ ସରକାରଙ୍କୁ ଜଣାଇଲୁ, ଦେଖିବା କେତେ ଦିନରେ ଏ କାମ ହେଉଛି। ତେଣୁ ମୁଁ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ହରିଶୋଲା ଗ୍ରାମ ପଞ୍ଚାୟତ ବ୍ରାହ୍ମଣତରାଇରୁ କ୍ଷେତ୍ରମଣି ସାହୁ, ସିଟିଜେନ୍ ଜର୍ଣ୍ଣାଲିଷ୍ଟ, କନକ ଟିଭି।
ନେବା ଆଉ ଏକ ବିରତି। ବିରତି ପରେ ମୁଭ୍ ରିପୋର୍ଟର କାର୍ଯ୍ୟକ୍ରମ ଜାରି ରହିବ।
ଭାରତ ମସଲା ଏବେ ଆଣିଛି ବିନା ପିଆଜ ରସୁଣରେ ପ୍ରସ୍ତୁତ ସମ୍ପୂର୍ଣ୍ଣ ନିରାମିଷ କରି ପାଉଡର। ଘରେ ହେଉ ଅବା ମନ୍ଦିରରେ, ଭାରତ ମସଲାର ସ୍ୱାଦ ସବୁଠାରେ।
Gayatri +2 Science Residential College, Bhubaneswar, Berhampur, Bhawanipatna, Jeypore, Kendujhar. For details contact 9437007103, 9437061807, 94375794 7.
Dad, आपकी चप्पल ले लूं?
कहाँ जा रहे हो?
कविता के साथ पिक्चर देखने जा रहा हूँ।
कविता?
आपकी चप्पल ले लूं?
अरे वो मेरा ऑफिस चप्पल है।
तभी तो ले लूं।
कविता नई गर्लफ्रेंड?
डैड।
कविता को मेरा हाई बोलना।
और कुछ?
उसे कहना है कि ये चप्पल मेरा है।
पैरागॉन ऑफिस चप्पल्स, स्टाइल्स जो दुनिया देखे।
ଗୋଟିଏ ରାସ୍ତାର କାମ ପାଇଁ ମଞ୍ଜୁର ହୋଇଥିଲା ଅର୍ଥ, କିନ୍ତୁ କାମ ହେଉଛି ଅନ୍ୟ ଏକ ରାସ୍ତାର। ବିଭାଗୀୟ ଅଧିକାରୀଙ୍କୁ ପ୍ରଶ୍ନ କଲେ ମିଳୁଛି ବିଚିତ୍ର ଉତ୍ତର। ଏଭଳି ଏକ ଅଦ୍ଭୁତ ଘଟଣା ଘଟିଛି ବାରଙ୍ଗ ଅଞ୍ଚଳରେ। ଦେଖିବା ଏହାକୁ ନେଇ ଆମର ପରବର୍ତ୍ତୀ ସିଟିଜେନ୍ ରିପୋର୍ଟ।
ଜନତାଙ୍କ ହିତ ପାଇଁ ସରକାର ପ୍ରଣୟନ କରୁଛନ୍ତି ଯୋଜନା, କିନ୍ତୁ ଏହାର ସଫଳତାରେ ପ୍ରଶାସନର ଇଚ୍ଛାଶକ୍ତି ନ ରହିଲେ ଯୋଜନା ବାଟ ହୁଡ଼ି ଅବାଟକୁ ଚାଲିଯାଏ। ଯାହାର ପ୍ରମାଣ ମିଳିଛି କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅନ୍ତର୍ଗତ ନୂଆ ଖଲରଦା ପୁରୁଷୋତ୍ତମପୁର ରାସ୍ତା କାର୍ଯ୍ୟରେ। ଯୋଜନା ମୁତାବକ ଏହି ରାସ୍ତା କରାଯାଉନାହିଁ, ଫଳରେ ଏହାକୁ ନେଇ ଜନ ଅସନ୍ତୋଷ ମୁଣ୍ଡ ଟେକିଛି। ବାରମ୍ବାର ପ୍ରଶାସନ ନିକଟରେ ଲୋକେ ଅଭିଯୋଗ କରିବା ପରେ କୌଣସି ସୁଫଳ ନ ମିଳିବାରୁ ଲୋକେ ନିଜର ସୁବିଧା ନିଜେ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହିଭଳି ଏକ ସମସ୍ୟା ସହ ସ୍ଥାନୀୟ ବାସିନ୍ଦା ଆଲୋକ ଜେନା, କନକ ଟିଭିର ସିଟିଜେନ୍ ଜର୍ଣ୍ଣାଲିଷ୍ଟ।
ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ନୂଆ ଖଲରଦାରୁ ପୁରୁଷୋତ୍ତମପୁର 3,55,49,000 ଟଙ୍କାର କାମ ଅନୁମୋଦିତ ହେଇଥିଲା, କିନ୍ତୁ ସେ କାମଟା ଆରମ୍ଭ ସ୍ଥଳ ଠିକ୍ ଥିବା ବେଳେ କିନ୍ତୁ ମଝିରୁ ସେଗୁଡ଼ା କୋରକରା ବାଙ୍କେଶ୍ୱର ରାସ୍ତାକୁ କନେକ୍ଟ କରୁଛି, କିନ୍ତୁ ପୁରୁଷୋତ୍ତମପୁର କେଉଁଠି କନେକ୍ଟ କରୁନି। ସେଥିପାଇଁ ଆମେ ଗ୍ରାମବାସୀମାନେ ସବୁ ଅଭିଯୋଗ କଲୁ, ଅଭିଯୋଗ କଲେକ୍ଟର ଗ୍ରିଭିଆନ୍ସରେ ଦେଲୁ, କଲେକ୍ଟର ବି ଏପର୍ଯ୍ୟନ୍ତ ଆମର କିଛି ଶୁଣି ନାହାନ୍ତି। ଆଉ ସବୁ ଉଚ୍ଚ ପଦାଧିକାରୀଙ୍କୁ ଦେଇଛୁ ଅଭିଯୋଗ, କିନ୍ତୁ ଆମର ଅଭିଯୋଗ କେହି ଶୁଣି ନାହାନ୍ତି।
ପ୍ରଶାସନ ଶୁଣିଲାନି, ଶେଷରେ ଲୋକେ ନିଜ ଅସୁବିଧା ନିଜେ ସୁଧାରିବାର ନିଷ୍ପତ୍ତି ନେଲେ। ଏପରି ଘଟଣା ଘଟିଛି କଟକ ଜିଲ୍ଲା ବାରଙ୍ଗ ବ୍ଲକ ପୁରୁଷୋତ୍ତମପୁର ଗ୍ରାମରେ। ଏହି ଗ୍ରାମକୁ କାକଟପୁର ବ୍ରାଞ୍ଚ କେନାଲର ନୂଆ ଖରଡ଼ଦାଠାରୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଏକ ରାସ୍ତା ନିର୍ମାଣ ନିମନ୍ତେ ଅର୍ଥ ମଞ୍ଜୁର ହୋଇଥିଲା। ଟେଣ୍ଡର ଓ ଏଷ୍ଟିମେଟ୍ ପରେ ଖୋଦ୍ ନିଆଳି ବିଧାୟକ ଫଳକ ମାରି କାର୍ଯ୍ୟ ଶୁଭାରମ୍ଭ ମଧ୍ୟ କରିଥିଲେ। ହେଲେ ଏବେ ଏହି ରାସ୍ତା ପୁରୁଷୋତ୍ତମପୁରକୁ ସଂଯୋଗ କରିବା ପରିବର୍ତ୍ତେ ଅନ୍ୟ ଏକ ଗ୍ରାମକୁ ସଂଯୋଗ ନିମନ୍ତେ କାର୍ଯ୍ୟ କରାଯାଉଛି। ଯାହାର ପ୍ରତିବାଦ କରି ଲୋକେ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କେହି ସେମାନଙ୍କ କଥା ଶୁଣୁନାହାନ୍ତି। ଏପରି ସ୍ଥଳେ ପୁରୁଷୋତ୍ତମପୁର ଗ୍ରାମବାସୀ ଭାଙ୍ଗି ନ ପଡ଼ି ବରଂ ନିଜ ସୁବିଧା ନିଜେ କରି ପ୍ରଶାସନ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି।
ଆମର ଏ ଯେଉଁ ନ୍ୟୁ ଖଲରଦାରୁ ପୁରୁଷୋତ୍ତମପୁର ଏ ଯେଉଁ ଆସିଛି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାଟା, ତାକୁ ଏଫାକକୁ କନେକ୍ଟ ନ କରିକିରି ନ ଲଗେଇ ପୁରୁଷୋତ୍ତମପୁରକୁ ଅନ୍ୟ ବାଟରେ ନେଇଯାଉଛନ୍ତି। ଦ୍ୱିତୀୟ କଥା ହେଉଛି, ଆକୁ କହିଲେ ଯେ ଏଫାକରେ ରୋଡ଼ ନାହିଁ, ଆଉ ଏ ଯେଉଁ ନଦୀରେ ଏଠି ଗଭୀରତା ଅଧିକା, ଆଉ ଏଠି ବ୍ରିଜ୍ କରିହେବ ନାହିଁ, ଏ ବାବଦରେ କହିକିରି ତାକୁ ରୋଡ଼ଟାକୁ ଡାଇଭର୍ଟ କରୁଛନ୍ତି। ଆମେ ଦେଖେଇଥିଲୁ ଯେ ଏଠି ବ୍ରିଜ୍ କରିହେବାର କିଛି ମାନେ ଅସୁବିଧା ନାହିଁ। ତେଣୁକରି ଆମର ଯିବା ଆସିବା ପାଇଁକିରି ଆମେ ଗୋଟା ସ୍ୱତନ୍ତ୍ର ଏଠି ଗାଁରେ ପିଲାମାନଙ୍କୁ ଗାଁର ଗ୍ରାମବାସୀ ସମସ୍ତଙ୍କର ସହଯୋଗରେ ଏଠି 500 ଖଣ୍ଡେ ବାଉଁଶ ହାଣିକିରି ଏଠି ଚାରା କରିକିରି ନିଜେ ପୋତାପୋତି କରିକି ଦେଖେଇଦେବାକୁ ଚାହୁଁଛୁ ପ୍ରଶାସନକୁ ଯେ ଏ ବାବଦ ଏଠି କୌଣସି ଅସୁବିଧା ନାହିଁ।
ଆମ ଗାଁକୁ ଏପଟେ ଯେଉଁ ରାସ୍ତା ଅଛି, ଏପଟେ ଗୋଟେ ବସ୍ ଆସିପାରୁନି କି ଟ୍ରକ୍ ଆସିପାରୁନି। ଆମେ ଭାବିଥିଲୁ ଏପଟେ ଗୋଟେ ରାସ୍ତା ହେଲେ ଆମର ଯିବା ଯାତାୟାତ ପାଇଁ ସୁବିଧା ହେବ ବୋଲି। ଏପଟେ ଆମର ଟ୍ରକ୍ ବସ୍ ଯାଇପାରି ଆସିପାରିବ, ଏପଟେ ବି ଆମର ଜଗତସିଂହପୁର କନେକ୍ଟ ହେଇଯିବ। ଏହି ହିସାବରେ ଆମେ ବହୁତ ଆଗରୁ ଶୁଣିଥିଲୁ ଯାହା ରାସ୍ତା ହେବ, ଆମେ ବହୁତ ଖୁସି ହେଇଥିଲୁ ଶୁଣିକି। ତାପରେ ସେମାନେ କ'ଣ ହେଲା, ନ୍ୟୁ ଖଲଦାରୁ ପୁରୁଷୋତ୍ତମପୁର ରାସ୍ତାର ଶୁଭ ଦିଆହେଲା। ତାପରେ ମଝିରୁ କ'ଣ ପାଇଁ ସେମାନେ ସିଆଡ଼େ ନେଇଗଲେ ବାଙ୍କେଶ୍ୱର, ଆମେ ସେଇଟା ଜାଣିପାରିଲୁନି। ତେଣୁକରି ଆମେ ଯାତାୟାତ ପାଇଁ ଆମ ଗ୍ରାମବାସୀମାନେ ଏକାଠି ହୋଇ ନିଜ ଖର୍ଚ୍ଚରେ ଚାରାଟି ତିଆରି କରି ରାସ୍ତା ପାଇଁ ଯାତାୟାତ ପାଇଁ ଯୋଗାଯୋଗ କରୁଛୁ।
3,26,78,981 ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ କରାଯାଉଥିବା ଏହି ରାସ୍ତା ନିମନ୍ତେ ଆବଶ୍ୟକ ଜମିର ଅଭାବ ଥିବାରୁ ରାସ୍ତା ନିର୍ମାଣରେ ବାଧା ଉପୁଜୁଛି ବୋଲି ସାଧାରଣରେ ପ୍ରଚାର କରାଯାଉଥିବା ବେଳେ ପରୋକ୍ଷରେ ଏହା ପ୍ରଶାସନର ଉପର ଠାଉରିଆ କାର୍ଯ୍ୟର ପ୍ରମାଣ ଦେଉଛି। ଯଦି ଏହି ରାସ୍ତା ପାଇଁ ଆବଶ୍ୟକ ଜମି ନଥିଲା, ତେବେ ପ୍ରଶାସନ ପୂର୍ବରୁ ଏ ବିଷୟରେ ଚିନ୍ତା ନକରି କିପରି ଟେଣ୍ଡର, ଏଷ୍ଟିମେଟ୍ ଓ ଖୋଦ୍ ବିଧାୟକଙ୍କ ଦ୍ୱାରା କାର୍ଯ୍ୟର ଶୁଭାରମ୍ଭ କରିଥିଲା? ଖାଲି ସେତିକି ନୁହେଁ, ପ୍ରଥମରୁ ଏହି ରାସ୍ତା ପୁରୁଷୋତ୍ତମପୁରକୁ ସଂଯୋଗ କରିବା ନିମନ୍ତେ କାର୍ଯ୍ୟାରମ୍ଭ କରାଯାଇଥିଲା। ହେଲେ କୌଣସି କାରଣ ନଥାଇ ହଠାତ୍ ଏପରି ନିଷ୍ପତ୍ତି ନିଆଯିବା ପଛରେ କାହାର ହାତ ରହିଛି ତାହା ଜଣାପଡୁନାହିଁ। ଅନ୍ୟପକ୍ଷରେ ପ୍ରଶାସନର ଏପରି ଅଣଦେଖାକୁ ନାପସନ୍ଦ କରିଛନ୍ତି ଅଞ୍ଚଳର ବୁଦ୍ଧିଜୀବୀ ତଥା ସାଧାରଣ ନାଗରିକ।
କାହିଁକି ହେଲା, ଏଇଟା ବହୁତ ଅସୁବିଧାର ବାଟ ଥିଲା, କିନ୍ତୁ ଇଏ ଚାରା ତିଆରି ହେବା ଗ୍ରାମବାସୀ ଅନ୍ୟ ମୌଜାକୁ ବା ଡାକ୍ତରଖାନା କଟକ, ଭୁବନେଶ୍ୱର, ଇଆଡ଼େ ବି ନିଆଳି, ପାରାଦ୍ୱୀପ ଇଏ ପ୍ରଭୃତି ଯିବାକୁ ଆମକୁ ଏଇଟା ବହୁତ ସୁବିଧା, ବହୁତ ନିକଟ। ତେଣୁ ସେଇ ବାଟେ ଯାତାୟାତ ସକାଶ କରିବାକୁ ଏଇଟା ତିଆରି କଲୁ ବାଧ୍ୟ କି ପ୍ରଶାସନ ତ ଏପର୍ଯ୍ୟନ୍ତ ଆମ କଥା ଗୁହାରି ଶୁଣିଲେନି କି କାମ ଦେଖିଲେନି ନା କିଛି ନାହିଁ। ଆଉ ପ୍ରଶାସନ ଆମ କଥା କେହି କାନକୁ ନେଉନାହାନ୍ତି।
ଦରକାର ଥିଲା ଏଇ ଯୋଜନା, ବାଟ ସୁବିଧା ହେବ ଆମ ଭୁବନେଶ୍ୱର ଯିବା ପାଇଁ, ଆଉ ପୁରୁଷୋତ୍ତମପୁର ସାଙ୍ଗରେ ବୁଲିକି ଆସିବା ପାଇଁ 10 କିଲୋମିଟର ଦୂର ହେଉଥିଲା, ଆଉ 600 ମିଟର ହେଲେ ପାଖ ହେଇଯିବ। ଏଇ ସକାଶେ ଆମ ନିହାତି ବାଟଟା ନିହାତି ଦରକାର।
ଏହି ରାସ୍ତାର ଆବଶ୍ୟକତା କେତେ ମାତ୍ରାରେ ରହିଛି ତାହା ପୁରୁଷୋତ୍ତମପୁର ଗ୍ରାମର ସନ୍ନିକଟ ସିଂହଳ ଗ୍ରାମବାସୀଙ୍କ କଥାରୁ ଜଣାପଡ଼େ। ରାତି ଅଧରେ କୌଣସି ଅସୁବିଧା ହେଲେ କଟକ ଭୁବନେଶ୍ୱର ଯିବା ପାଇଁ ହେଲେ ଏହି ରାସ୍ତା ସେମାନଙ୍କ ପାଇଁ ବହୁ ଉପଯୋଗୀ ହୋଇଥାନ୍ତା। ହେଲେ ପ୍ରଶାସନ ସେଥିପ୍ରତି ଦୃଷ୍ଟି ନ ଦେଇ ଯେପରି ବେନିୟମ ଭାବେ ରାସ୍ତାକୁ ଅନ୍ୟ ଗ୍ରାମକୁ ସଂଯୋଗ କରୁଛି ତାହା ଆଦେଶ ଗ୍ରହଣୀୟ ନୁହେଁ। ଗୋଟିଏ ପଟେ ପ୍ରଶାସନର ଅଣଦେଖା, ଅନ୍ୟପଟେ ପୁରୁଷୋତ୍ତମପୁର ଗ୍ରାମବାସୀଙ୍କ ଚ୍ୟାଲେଞ୍ଜ। ଏପରି ଏକ ଘଡ଼ିସନ୍ଧି ଅବସ୍ଥାରେ ପୁରୁଷୋତ୍ତମପୁରକୁ କେବେ ପ୍ରଶାସନ ରାସ୍ତା ନିର୍ମାଣ ନିମନ୍ତେ ପଦକ୍ଷେପ ନେବ ତାହା ଦେଖିବାକୁ ବାକି ରହିଲା।
ମୁଁ ଏହି ଖବର ପ୍ରଶାସନ ନିକଟରେ ପହଞ୍ଚାଇବା ପାଇଁ ମୁଁ Alok Kumar Jena, citizen journalist, Kanak TV.
ଆଜିର ଅଧ୍ୟାୟର ସିଟିଜେନ୍ ଜର୍ଣ୍ଣାଲିଷ୍ଟମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣ ମଧ୍ୟ ନିଜର ତଥା ନିଜ ଅଞ୍ଚଳର ସମସ୍ୟା ସମ୍ପର୍କରେ ସ୍ୱର ଉଠାଇ ପାରିବେ ଏହି କାର୍ଯ୍ୟକ୍ରମ ଜରିଆରେ। କିପରି ଆପଣ ହୋଇପାରିବେ ସିଟିଜେନ୍ ଜର୍ଣ୍ଣାଲିଷ୍ଟ, ଆସନ୍ତୁ ଦେଖିବା।
ବହୁ ଦର୍ଶକ ଆମକୁ ପ୍ରଶ୍ନ କରନ୍ତି, ସେମାନେ କିପରି ସିଟିଜେନ୍ ଜର୍ଣ୍ଣାଲିଷ୍ଟ ଭାବେ ସେମାନଙ୍କ ଅଞ୍ଚଳର ସମସ୍ୟା କନକ ଟିଭିର ଏହି କାର୍ଯ୍ୟକ୍ରମ ଜରିଆରେ ପ୍ରସାରଣ କରିପାରିବେ। ପ୍ରକ୍ରିୟାଟି ଏହିପରି: ଆପଣ ନିଜେ ଆପଣଙ୍କ ନଜରକୁ ଆସୁଥିବା କୌଣସି ଗୁରୁତ୍ୱପୂର୍ଣ୍ଣ ଖବରର ଭିଡିଓ ବା ଫଟୋ ଆମକୁ ସିଧାସଳଖ ପଠାଇ ପାରିବେ। ହାର୍ଡ କପି ଫର୍ମାଟ୍ରେ ଡାକ ବା କୋରିଅର ଦ୍ୱାରା ପଠାଇବାକୁ ଚାହୁଁଥିଲେ ଠିକଣା ହେଉଛି ମୁଁ ବି ରିପୋର୍ଟର କାର୍ଯ୍ୟକ୍ରମ, କନକ ଟିଭି, B27, Rasulgarh ଶିଳ୍ପାଞ୍ଚଳ, ଭୁବନେଶ୍ୱର। ସଫ୍ଟ କପି ଫର୍ମାଟ୍ରେ ଆପଣଙ୍କ ସମସ୍ୟା ସମ୍ପର୍କିତ ଭିଜୁଆଲ ଆପଣ ଆମକୁ ଇମେଲ୍ ଦ୍ୱାରା ପଠାଇ ପାରିବେ। ଆମ ଇମେଲ୍ ଆଇଡି ହେଉଛି cj@kanaktv.com।